ଯିଏ ଚାକିରି କରିଛି ସେ କହୁଛି ବେପାର ଭଲ, ଆଉ ଯିଏ ବେପାର କରୁଛି ସେ କହୁଛି ଚାକିରି ଭଲ। ଯିଏ ଘରେ ରହୁଛି ସେ କହୁଛି ବାହାର ଭଲ, ଆଉ ଯିଏ ବାହାରେ ରହୁଛି ସେ କହୁଛି ଘର ଭଲ। ଯିଏ ଗାଁରେ ରହୁଛି ସେ କହୁଛି ସହର ଭଲ, ଯିଏ ସହରରେ ରହୁଛି ସେ କହୁଛି ଗାଁ ଭଲ। ଯିଏ ନିଜେ ଦେଶରେ ରହୁଛି ସେ କହୁଛି ବିଦେଶ ଭଲ, ଯିଏ ବିଦେଶରେ ରହୁଛି ସେ କହୁଛି ନିଜ ଦେଶ ଭଲ। ଯାହାର ଗୋଟେ ପିଲା ଅଛି ସେ କହୁଛି ଦୁଇଟା ପିଲା ହେଲେ ଭଲ, ଯାହାର ଦୁଇଟା ପିଲା ଅଛି ସେ କହୁଛି ଗୋଟେ ପିଲା ହେଲେ ଭଲ। ଯାହାର ଗୋଟେ ପୁଅ ଅଛି ସେ କହୁଛି ଝିଅଟେ ଭଲ, ଯାହାର ଗୋଟେ ଝିଅ ଅଛି ସେ କହୁଛି ଗୋଟେ ପୁଅଟେ ହେଲେ ଭଲ। ଯାହାର ମୋଟେ ନାହିଁ ସେ କହୁଛି ଯାହା ହେଲେ ଭଲ। ଯିଏ ପରିବାର ଭିତରେ ଏକାଠି ରହୁଛି ସେ କହୁଛି ଭିନ୍ନ ହେଲେ ଭଲ, ଆଉ ଯିଏ ଭିନ୍ନ ହେଇକି ରହୁଛି ସେ ଭାବୁଛି ପରିବାର ଭିତରେ ଏକାଠି ରହିଲେ ଭଲ। ତାହେଲେ ଠିକ୍ଟା କ'ଣ? ଠିକ୍ଟା ହେଉଛି ତୁମେ ଯେଉଁ ଅବସ୍ଥାରେ ଅଛ ତାକୁ ଗ୍ରହଣ କର, ତାହା ହିଁ ଠିକ୍।